ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଷ୍ଟାଫ୍ ନର୍ସ ପାଇଁ ନୋଟିଫିକେସନ୍ଟି ବାହାରି ଆସିଛି। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଥି ନିମନ୍ତେ ଏଜ୍ ଲିମିଟ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ staff nurse, pharmacist, ANM, X-ray technician ଏବଂ ECG technician ପାଇଁ ନୋଟିଫିକେସନ୍ଟି ରହିଛି। ତ ଅଧିକ ଜାଣିବା ପାଇଁ ଆପଣମାନେ ୱେବସାଇଟ୍ www.ossc.gov.inରେ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାର ଫୁଲ୍ ନୋଟିଫିକେସନ୍ ଅତି ଶୀଘ୍ର ଆସିଯିବ। ତ ଆସିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଦୟାପୂର୍ବକ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବି। ଦେଖନ୍ତୁ, ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ଆପଣମାନେ ଦେଖିପାରୁଥିବେ, ସମୁଦାୟ ଆପଣମାନଙ୍କର 35 ଗୋଟି ପଦବୀ ରହିଛି। ଦେଖନ୍ତୁ, ଆପଣମାନଙ୍କର SC କ୍ୟାଟେଗୋରୀରେ 10 ଗୋଟି ରହିଛି, ST category ଆପଣଙ୍କର 14 ଗୋଟି ରହିଛି ଏବଂ ଅନରିଜର୍ଭ ପାଇଁ ଆପଣମାନଙ୍କର 10 ଗୋଟି ରହିଛି। ତା ସହିତ ଆପଣମାନଙ୍କର PWD ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣମାନେ ଯଦି +2 ସାଇନ୍ସ କରିଛନ୍ତି, ତା ସହିତ ଆପଣମାନେ ଯଦି GNM କରିଛନ୍ତି କିମ୍ବା ଆପଣମାନେ ଯଦି BSc nursing କରିଛନ୍ତି ଯେକୌଣସି ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାରୁ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/1/2019 ଠାରୁ। ଏବଂ ପେ ସ୍କେଲ୍ କଥା ଯଦି ଆପଣମାନଙ୍କୁ କହିବି, ବହୁତ ହି ବଢ଼ିଆ ପେ ସ୍କେଲ୍ ରହିଛି, ଯାହାକି ଆପଣମାନଙ୍କର ମନ୍ଥଲି 10,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଫାର୍ମାସିଷ୍ଟ କଥା ଯଦି କହିବି, ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର 18 ଗୋଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ ପାଇଁ ଗୋଟାଏ ରହିଛି, SC category ପାଇଁ ଆପଣମାନଙ୍କର ପାଞ୍ଚଟି ରହିଛି, ST ପାଇଁ ଆପଣମାନଙ୍କର 12ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଓମେନ୍ ପାଇଁ ମଧ୍ୟ ପଦବୀ ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ DMLT course କରିଛନ୍ତି କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟରେ କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ବୟସ ସୀମା ଯଦି କହିବି, ଆପଣମାନଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ପେ ସ୍କେଲ୍ କଥା ଯଦି କହିବି, ଦେଖିପାରୁଥିବେ ଆପଣମାନଙ୍କର 9500 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ସରେ ଟେକ୍ନିସିଆନ୍ କଥା ଯଦି କହିବି, ଆପଣମାନଙ୍କର ସମୁଦାୟ ଗୋଟିଏ ପଦବୀ ରହିଛି, ଯାହାକି କେବଳ ST ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2 ରହିଛି। ତା ସହିତ ଆପଣମାନଙ୍କର diploma in medical radiation technology ଆପଣମାନଙ୍କୁ କରିବା ପାଇଁ ପଡ଼ିଥିବ ଏବଂ ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ସମାନ ରହିଛି ଏବଂ ପେ ସ୍କେଲ୍ ଆପଣମାନେ ଦେଖିପାରୁଥିବେ, 9500 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ECG ଟେକ୍ନିସିଆନରେ ମଧ୍ୟ ଆପଣଙ୍କର ଗୋଟାଏ ପଦବୀ ରହିଛି, ଯେଉଁଥିରେ କି କେବଳ ଅନରିଜର୍ଭ ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି +2 ପାସ୍ କରିଛନ୍ତି, ତା ସହିତ ଆପଣମାନେ ଯଦି 2 ବର୍ଷ experience in any government recognise hospital ଯଦି ECGରେ ଆପଣମାନଙ୍କର ଅଛି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା'ର ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ରହିଛି। ତା ସହିତ ଆପଣମାନଙ୍କର ପେ ସ୍କେଲ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 16,880 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ, ANM ପାଇଁ ଆପଣମାନଙ୍କର ସମୁଦାୟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ ପାଇଁ ଗୋଟାଏ, SEBC ପାଇଁ ଆପଣମାନଙ୍କର ଗୋଟାଏ ଏବଂ ST ପାଇଁ ଆପଣମାନଙ୍କର ତିନୋଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ANM course କରିଛନ୍ତି, ତ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣମାନଙ୍କର 18ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ପେ ସ୍କେଲ୍ ଆପଣଙ୍କର ରହିଛି 9000 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ କଥା ଯଦି କହିବି, ଆପଣମାନଙ୍କର ଦୁଇ ପ୍ରକାର ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍, ତାପରେ ଆପଣମାନଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର 200 ମାର୍କର ହେବ, ଯେଉଁଥିରେ କି ଆପଣମାନଙ୍କର ରହିଛି ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡ଼ିରେ ଆପଣମାନଙ୍କର 100 ମାର୍କ ହେବ। ତା ସହିତ ଆପଣମାନଙ୍କର ଟେକ୍ନିକାଲ ପେପର, ଆପଣମାନେ ଯେଉଁ ଟେକ୍ନିକାଲ ପେପର ଆପଣମାନେ ଫେଭର କରୁଛନ୍ତି, ତ ସେଇ ଟେକ୍ନିକାଲ ପେପରରେ ଆପଣମାନଙ୍କର 100 ମାର୍କର ପରୀକ୍ଷା ହେବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ କଥା ଯଦି କହିବି, ତ ଆପଣମାନଙ୍କର କେବଳ ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 200 ଟଙ୍କା ରହିଛି।
SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଫିସ୍ ପଡ଼ିବ ନାହିଁ। ଏବଂ ଏହାକୁ ଆପଣମାନେ ଆପ୍ଲାଏ କରିବାକୁ ହେଲେ ୱେବସାଇଟ୍ ମାଧ୍ୟମରେ www.ossc.gov.in ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ଏହାର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ବାଏ।